ବରଗଡ଼ରେ ଆଉ ଏକ ବଳଙ୍ଗା କାଣ୍ଡ। ପେଟ୍ରୋଲ ଢାଳି ନାବାଳିକାଙ୍କ ଆତ୍ମହତ୍ୟା ଉଦ୍ୟମ, ଖେଳପଡ଼ିଆରୁ ମିଳିଲା। ବାଲେଶ୍ଵର ବଳଙ୍ଗା, କେନ୍ଦ୍ରାପଡ଼ା ପରେ ବରଗଡ଼ ଜିଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମରୁ ସୋମବାର ସକାଳେ ଏକ ଲୋମ ଟାଙ୍କୁରା ଘଟଣା ଘଟିଛି। ଜଣେ ୧୩ ବର୍ଷୀୟା ନାବାଳିକା ଘରଠାରୁ ଅନତି ଦୂରରେ ରହିଥିବା ଖେଳପଡ଼ିଆ ମଝିରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗାଇସିଲେଟ ସ୍ବାସ୍ଥ୍ୟକେନ୍ଦ୍ରକୁ ଆଣିଛନ୍ତି। ତେବେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଦେହାନ୍ତ ହୋଇଅଛି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନାବାଳିକା ଜଣକ ନିଜ ମାମୁ ଘରେ ରହୁଥିବା ବେଳେ ତାଙ୍କ ବାପା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ସୂଚନା ମିଳିଛି। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସେ କାଣା ନେବା ରେକର୍ଡିଂ ଟିକେ ତୁମର ନାଁ କେନା?
ରଶ୍ମି।
ରଶ୍ମି କାଣା?
ସେଠ।
ରଶ୍ମି ସେଠ। କେନ ପଢୁଛ?
ଲହର।
ଏ?
ଲହର।
ସାବଲହର। କେନ ପଢୁଛ ତୁମେ? କେନ ପଢୁଛ?
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ।
କେନ ପଢୁଛ ତୁମେ?
ଲହର।
ସାବଲହର ପଢୁଛ। କେତେ ପଢୁଛ?
8।
ଏ?
8।
8। କେତେ ବରଷ ହେଲାନ ତୁମକୁ?
13।
13। ତୁମେ କାଁ ହେଲା ଯେନ୍ତା କଲ?
ଟିକେ ଗୋଟେ ମତେ ଦେଲା।
ଏ?
ଟିକେ ଗୋଟେ ମତେ ଦେଲା।
ତୁମକୁ କିଏ କାଣା କହିଲା?
ଟିକେ ଗୋଟେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା ଆରୁ କରିଗଲା।
କେନ୍ ଟୁକେଲେ?
କାନା ଖେଲା।
ଏ?
ଦେଖାରା। ହେତେ ନିଅ ଜଲ୍ଦି ଆ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ସୁନାଧର ସାହୁ, ଫିରିଙ୍ଗିମାଲ।
ସାର୍, ଏ ଆଜ କାଣା ହେଇଛି ସାର୍?
ଇଟା ଆମେ ଇହାଦେ ଜାନଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର୍ ଗାଁରେ ଇଏ ରହୁଥିଲେ, ତାର୍ ମାମୁଁ ଘର ଏଇଟା। ସେ କାଁ ଥିଲା ପୋଡ଼ିଛେ କାଣା କି ଜାନେ। ଏତେବେଲେ ତକ୍ ଆମ୍ବୁଲାନ୍ସ ବି ନେଇ ଆଇବାର୍। ଆମ୍ବୁଲାନ୍ସ ଇନ ଅଭାବ ଅଛେ। ସେ ବହୁତ ସେନ୍ସିଟିଭ୍ ଅଛେ, ତାହାକେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରାହଉଛେ।
ତାଙ୍କର ନାଁ କାଣା ସାର୍?
ସେ ନିଜେ କହୁଥିଲେ, ଆମେ ତ ନେଇ ଜାନି। ମୁଇଁ ପଚରଉଥିଲେ ବେଲେ ରଶ୍ମି ସେଠ କହୁଥିଲେ।
ଠିକ୍ ଅଛି, thank you.
ମୁଁ ବିନୋଦ ସେଠ, ଫିରିଙ୍ଗିମାଲ। ଯେ ପୋଡ଼ି ଯାଇଛେ ରଶ୍ମି ସେଠ, ମୋର ଭାଞ୍ଜି ହେ। ଆମ୍ବୁଲାନ୍ସକେ ବହୁତ ବେଲେ ଫୋନ୍ କଲାନ, ଆପଣ ନେଇ ଆସବାର୍। ସେ ତେବେ ଲେଟ୍ ହେଲାନ, କୌଣସି ବସ୍ତେ ସେ ପୋଡ଼ି ଯାଇଛେ।